ତାକୁ ଜିତେଇବ। ତିନିଟା ପଏଣ୍ଟ। ନବୀନ ବାବୁଙ୍କ କାମ, ପାଣ୍ଡିଆନ କାମ, ତା ନିଜତ୍ୱ, ମୋ ସଂଗଠନ।
ନାମାଙ୍କନ ଭରିବା ପାଇଁ ଖୋର୍ଦ୍ଧା ମାଟି, ଜଟଣୀ ମାଟିର ପୁଅ ମନ୍ମଥ ରାଉତରାୟ, ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ପାଇଁ ଏ ଖରାରେ ପ୍ରଚାର କରୁଛନ୍ତି ତାଙ୍କ ବାପା ଅର୍ଥାତ୍ ଜଟଣୀର ବିଧାୟକ ସୁରେଶ ରାଉତରାୟ। ପ୍ରଚଣ୍ଡ ଖରା, ଜନସମୁଦ୍ର। ବର୍ତ୍ତମାନ ଖୋର୍ଦ୍ଧା ରୋଡ ଯୋଉ କଲେକ୍ଟରଙ୍କ ପାଖକୁ ରୋଡ ରହିଛି, ଜନସମୁଦ୍ର। ପ୍ରତିକ୍ରିୟା ନେବା। ସୁରେଶ, ସ୍ୱାଗତ କରୁଛି। ପୁଅ ଆଗରେ ବସିଛନ୍ତି ଇଏରେ ଶଗଡ଼ ଗାଡିରେ, ଆପଣ ତଳେ, ପୁରା ଫାଇଟ୍ ହବ ତାହେଲେ।
ବଢିଆ ଫାଇଟ୍। ନିର୍ଦ୍ଵନ୍ଦରେ ମୋ ପୁଅ ମନ୍ମଥ ରାଉତରାୟ ଜିତିବ ଆସନ୍ତା 25 ତାରିଖ। ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ଆମ ସଂଗଠନ ଏବଂ ତାର ନିଜତ୍ୱ, ତାକୁ ଜିତେଇବ। ତିନିଟା ପଏଣ୍ଟ। ନବୀନ ବାବୁଙ୍କ କାମ, ପାଣ୍ଡିଆନ କାମ, ତା ନିଜତ୍ୱ, ମୋ ସଂଗଠନ। ମନ୍ମଥ ରାଉତରାୟକୁ ନିଶ୍ଚୟ ଜିତେଇବ।
ଯୋଡ଼ି ସଂଘ।
ଏକଦମ ଯୋଡ଼ି ସଂଘ।
ଏ ଖରାରେ ଲୋକ କିନ୍ତୁ ଖାତିର କରୁନାହାନ୍ତି, ଲୋକ ମାଡ଼ି ଚାଲିଛନ୍ତି।
ଚାଲିଯିବୁ, ଖାତିର ନାହିଁ। ପାଇକ ବୀର ଆମେ। ଏ କି ଖରା, ଖାତିର ନାହିଁ।
ଲୋକ ଖାତିର କରିବେନି ଖରା।
ନାଇଁ, କିଛି ନାହିଁ।
ପୁରା ଜନସମୁଦ୍ର ଦେଖିବାକୁ ମିଳିଛି, ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲୋକ ଲାଗିଛନ୍ତି।
ଚାଲିବ, ସେମିତି ଚାଲିବ, ଚାଲ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ପୁଅ ମନ୍ମଥ ରାଉତରାୟ ଶଗଡ଼ରେ ପ୍ରଚାର କରୁଛନ୍ତି, ହାତରେ ଶଙ୍ଖ ଧରିଛନ୍ତି, ପ୍ରଚାର କରୁଛନ୍ତି। ଆଉ ଗୋଟେ ପଟେ ବାପା ଯିଏକି ନିଜ ଜଟଣୀ ମାଟିର ସଂଗଠନ ରଖିଛନ୍ତି ଏବଂ ଚାଲି ଚାଲି ପ୍ରଚଣ୍ଡ ଖରାରେ ଚାଲି ଚାଲି ପୁଅ ଯାଉଛନ୍ତି ଅଫିସ, କଲେକ୍ଟର ଅଫିସ। କାହିଁକି ନା ପୁଅ ଆଜି ସେଠି ନାମାଙ୍କନ ଭରିବେ। ଏବଂ ନିହାତି ଭାବରେ ଖରା ହଉଛି, କିନ୍ତୁ ଲୋକଙ୍କ ଭିତରୁ ଜୋଶ କମୁନି। କାହିଁକି ନା ବିଜେଡିର ଗୋଟେ ବିରାଟ ପଟୁଆର ସହିତ ମନ୍ମଥ ରାଉତରାୟ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।